ଇଣ୍ଡିଆ ଚମ୍ପିଆନ ହୋଇଛି। ଆଉ ଯେତେବେଳେ ସଞ୍ଜୁ ସାମସନଙ୍କ କଥା ଆଲୋଚନା କରାଯାଉଛି, ଜସପ୍ରୀତ ବୁମରାଙ୍କ କଥା କୁହାଯାଉଛି, ଇଶାନ କିଷାନଙ୍କ କାହାଣୀ କୁହାଯାଉଛି, ସେତେବେଳେ ଅଣ୍ଡର ରେଟେଡ୍ ଦୁବେଙ୍କ କଥା ଆଲୋଚନା କମ୍ ହେଉଛି। ଶିବମ ଦୁବେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଯେତିକି ମ୍ୟାଚ୍ ଖେଳିଛନ୍ତି, କେବଳ ଗୋଟିଏ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି, ନହେଲେ ବାକି ସମସ୍ତ ମ୍ୟାଚ୍ ଜିତିଛି। ଚଳିତ ବିଶ୍ୱକପ୍ରେ ମଧ୍ୟ ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି। ଶିବମ ଦୁବେ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଲକି ଫ୍ୟାକ୍ଟର ଆଉ ସବୁଠାରୁ ଅଣ୍ଡର ରେଟେଡ୍ ପ୍ଲେୟାର। ଯେତେବେଳେ ଟିମ୍ ଇଣ୍ଡିଆକୁ ଆବଶ୍ୟକ ପଡ଼େ, ସେତେବେଳେ ଟିମ୍ ଇଣ୍ଡିଆ ପାଇଁ ଆଗରେ ଛିଡ଼ା ହୁଅନ୍ତି ଶିବମ ଦୁବେ। ଆପଣ ମନେ ପକାନ୍ତୁ, ଗତକାଲିର ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ଯେତେବେଳେ ଲଗାତାର ୱିକେଟ୍ ହରାଇଲା ଜିମି ନିଶାମଙ୍କ ଓଭରରେ, ତାପରେ ପରେ ଶିବମ ଦୁବେ ଆସିଲେ ବ୍ୟାଟିଂ କରିବାକୁ ଶେଷ ଓଭରରେ। ଟିମ୍ ଇଣ୍ଡିଆ ଲାଷ୍ଟ 5 ଓଭରରେ ଯଦି ଶିବମ ଦୁବେଙ୍କ ରନ୍ କାଟି ଦିଆଯିବ, ତାହେଲେ 4 ଓଭରରେ 32 ରନ୍ କରିଥିଲା। କିନ୍ତୁ ଶିବମ ଦୁବେ ଶେଷ ଓଭରରେ 24 ରନ୍ ଆଦାୟ କରିଥିଲେ ଗତକାଲି ମ୍ୟାଚ୍ରେ, ଯାହାଫଳରେ କି ଟୋଟାଲ ଉପରେ 26 ରନ୍ ସେ କରିଛନ୍ତି, 8ଟି ବଲ୍ ଫେସ୍ କରିଛନ୍ତି ଶିବମ ଦୁବେ, ଯାହାଫଳରେ କି ଭାରତ ଗୋଟିଏ 255 ରନ୍ ସ୍କୋର କରିପାରିଲା। ଏପରିକି ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ମଧ୍ୟ ଯେଉଁ ବଡ଼ ସ୍କୋର ଟିମ୍ ଇଣ୍ଡିଆ କରିଛି, ଶିବମ ଦୁବେଙ୍କର ଭାଗିଦାରୀ ରହିଛି ସେଥିରେ। 25ଟି ବଲ୍ରେ 43 ରନ୍ କରିଥିଲେ ଶିବମ ଦୁବେ, 4ଟି ଛକା ମାରିଥିଲେ ସେ ମ୍ୟାଚ୍ରେ ଶିବମ ଦୁବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ 4ଟି ବଲ୍ରେ 8 ରନ୍ କରିଥିଲେ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଯେତେବେଳେ ଟିମ୍ ଇଣ୍ଡିଆ ହାରିଥିଲା, ସେତେବେଳେ ବି ଶିବମ ଦୁବେ 37 ବଲ୍ରେ 42 ରନ୍ କରିଥିଲେ। ନେଦରଲ୍ୟାଣ୍ଡ ବିପକ୍ଷରେ 66 ରନ୍ କରିଥିଲେ, ଦୁଇଟି ୱିକେଟ୍ ନେଇଥିଲେ, ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ ଶିବମ ଦୁବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ପାକିସ୍ତାନ ବିପକ୍ଷରେ ଯେତେବେଳେ ଭାରତର ବ୍ୟାଟରମାନେ ଆଉଟ୍ ହୋଇଥିଲେ, ଗୋଟିଏ ପଟେ ଇଶାନ କିଷାନ ହିଁ ବ୍ୟାଟିଂ କରିଥିଲେ, କିନ୍ତୁ ଇଶାନ କିଷାନଙ୍କ ଆଉଟ୍ ହେବା ପରେ ଶିବମ ଦୁବେ ହିଁ 17 ବଲ୍ରେ 27 ରନ୍ ପିଟିଥିଲେ। ସବୁବେଳେ ପାଇଁ ଶେଷ ଆଡ଼କୁ ବ୍ୟାଟିଂ କରନ୍ତି ଆଉ ଧୂଆଁଧାର ବ୍ୟାଟିଂ କରୁଛନ୍ତି ଦୁବେ, ଯେଉଁଥିପାଇଁ କି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଲକି ଫ୍ୟାକ୍ଟର ଆଉ ଟିମ୍ ଇଣ୍ଡିଆ ବିଜୟର ଆଉ ଜଣେ ବଡ଼ ଧୁରନ୍ଧର ହେଉଛନ୍ତି ଦୁବେ। କେବଳ ଏ ବିଶ୍ୱକପ୍ରେ ନୁହେଁ, 2024 ବିଶ୍ୱକପ୍ରେ ବି ଶିବମ ଦୁବେଙ୍କ ଭାଗିଦାରୀ ଥିଲା ଟିମ୍ ଇଣ୍ଡିଆ ଚମ୍ପିଆନ ହେବାର। ତ ଅଣ୍ଡର ରେଟେଡ୍ ଦୁବେ ପାଇଁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।